ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି, ଜଳୁଛି ଓଡ଼ିଶା, ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ଆଜି ରାଜ୍ୟର 13ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ସୋନପୁରରେ ସର୍ବାଧିକ ତାପମାତ୍ରା 42.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ସମ୍ବଲପୁରରେ 41.7, ବଲାଙ୍ଗୀରରେ 42.2, ବାରିପଦା ଏବଂ ଟିଟଲାଗଡ଼ରେ 42 ଡିଗ୍ରୀ ସେଲସିୟସ୍ ରହିଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଛି। ତାତି ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶେଷଦେବ, ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, କିଭଳି ସ୍ଥିତି ରହିଛି ସୁବର୍ଣ୍ଣପୁରରେ?
ଦେଖନ୍ତୁ ସୁନିତା, ପ୍ରବଳ ଗ୍ରୀଷ୍ମକୁ ଅସହ୍ୟ ଏବଂ ସିଝୁଛି ସୁବର୍ଣ୍ଣପୁର ଜିଲ୍ଲା। ଗତ କିଛି ଦିନର କଥାକୁ ଯଦି ଦେଖିବା ତ ନିଶ୍ଚିତ ରୂପେ ସମଗ୍ର ରାଜ୍ୟରେ ଏବେ ଉତ୍ତପ୍ତ ସହର ଭାବେ ପରିଚିତ ରହିଛି ଏହି ସୁବର୍ଣ୍ଣପୁର ଜିଲ୍ଲା। ଆଜିର କଥା ଯଦି କହିବା, 42.3 ଡିଗ୍ରୀ ତାପମାତ୍ରା ରହିଛି, ଯେଉଁଠି ସାରା ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ବୋଲି ରେକର୍ଡ କରାଯାଇଛି। ଯେହେତୁ ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଏହି ସୁବର୍ଣ୍ଣପୁର ଜିଲ୍ଲା ରହିଛି, ନିଶ୍ଚିତ ମାତ୍ରାରେ ସମସ୍ତ ନଦୀ ଗୁଡ଼ିକୁ ଶୁଖିଗଲାଣି ଏବଂ ନଦୀର ଯେଉଁ ବାଲୁକା ଶଯ୍ୟା ରହିଛି, ନଦୀର ଯେଉଁ ପଥର ରହିଛି, ତାହା ଏ ଗ୍ରୀଷ୍ମ ପ୍ରବାହରେ ଉତ୍ତପ୍ତ ହୋଇ ତାର ପବନ ସମଗ୍ର ଜିଲ୍ଲାରେ ପ୍ରବାହିତ ହେଉଛି ଏବଂ ସେହି ଉତ୍ତପ୍ତ ପବନ ଏବେ ସମଗ୍ର ଜିଲ୍ଲା ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି ଏବଂ ଝାଞ୍ଜି ଖରାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ କିଭଳି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା, ସେ ନେଇ ଆଲୋଚନା ପାଇଁ ବର୍ତ୍ତମାନ ଏଠି ଛାଇ ତଳରେ କିଛି ଯୁବକ ରହିଛନ୍ତି, କିଛି ଲୋକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କିଭଳି ରହିଛି ସୋନପୁର ଜିଲ୍ଲାରେ ତାପମାତ୍ରା?
ତାପମାତ୍ରା ବହୁତ ଜୋର ରହୁଛି ଆଉ ବଢିଯାଇଛି ତାପମାତ୍ରା 2 ଦିନ ହେଲାନ।
ଆଉ ବଢ଼ିଛି ତାପମାତ୍ରା 2 ଦିନ ହେଲାନ, ଲାଷ୍ଟ 2 ଦିନ ଜୋରରେ ବଢ଼ିଛି, 42 ଡିଗ୍ରୀ ଉପରେ ଅଛି। ଆଉ ଅସୁବିଧା ତ ବହୁତ ଅଛି, ଇଲେକ୍ଟ୍ରିସିଟିର
ସମସ୍ୟା ଟିକେ ରହୁଛି, ଉତ୍ତପ୍ତ ପବନ ମାରୁଛି ସବୁବେଳେ, ତ ବହୁତ ସମସ୍ୟା ରହୁଛି। ମୁଁ ଏଥିରେ ତ ଆଲକାସଲ ନେଇକିରି ଆଜି ଯାଉଛି, ପେଟ ଗରମ ରହୁଛି ବୋଲି।
ନିଶ୍ଚିତ ମାତ୍ରାରେ ଉତ୍ତପ୍ତ ସହର ଭାବେ ପରିଚିତ ରହିଛି। ତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ସବୁ ଗାଁଠୁ ସହର ସବୁଠି ଏବେ ବନ୍ଧ ଗାଡିଆ ଶୁଖିଗଲାଣି, କି ପଶୁ କି ମଣିଷ ସମସ୍ତେ ଜଳ କଷ୍ଟ ପାଇଲେଣି। ତା ସାଙ୍ଗକୁ ଖରା ଏବଂ ଗରମ ଗୁଳୁଗୁଳିରେ ସିଝିଛି ସୁବର୍ଣ୍ଣପୁର ଜିଲ୍ଲା। ତ ୟାକୁ ନେଇ ଆପଣ କଣ କହିବେ?
ଆଜ୍ଞା ଦେଖୁନ୍, ଆଜି ତ 42 ଉପରେ ଅଛି। ଦେଖୁନ୍, ଆଜି ତ 42 ଉପରେ ଅଛି। ଇ ଯେନ୍ ଏପ୍ରିଲ ମାସ ଯେନ୍ ଟାଇପ୍ର ଗରମ ହଉଛେ, ଆହୁରି ଦେଢ଼ ମାସ ଯାକେ ଅଛେ, କାଣା ହେବା ସୋନପୁର ଜିଲ୍ଲାର କଥା କହିନା ହେବାକେ। ଆମେ ତ ଘରୁ 8-9 ବାଜିଲେ ଆଜ୍ଞା ଘରୁ ବାହାରି ନାଇଁ ହେବାକେ, ଏତେ ଗରମ ହଉଛେ। କେତେ ନା କେତେ କେନ୍ତି ଗାଡ଼ି ଗଡ଼ି ବନ୍ଧ କଟାରେ ତ ପାଣି ନାଇଁନ। ଆପଣ ଯଦି ଦେଖିବେ, କୁଆଁ ମାନେ ବି ଶୁଖିଗଲାନ, ଯେନ୍ କୁଆଁ ମାନକେ ପାଣି ନାଇଁ ବାହାରବାର କଥା ନାଇଁ ବାହାରବାକେ। ପ୍ରଶାସନ ସ୍ତରରେ କୌଣସି ଜାଗାରେ ଜଳଛତ୍ର ନାଇଁନ, ଯେନ୍ଟାକି ବହୁତ ଅସୁବିଧା ହଉଛେ ଲୋକମାନଙ୍କୁ ପାଣି ପିଇବାର୍ ଲାଗି। ସବୁଥିରୁ ଆର୍ ଗୋଟେ ବଡ଼ ସମସ୍ୟା ହଉଛି ଇଲେକ୍ଟ୍ରିକ୍ ବିଦ୍ୟୁତ କାଟଟା। ଏମାନେ ଅଘୋଷିତ ବିଦ୍ୟୁତ କାଟ କାଟୁଛନ୍ତି, ଯେନ୍ଟାକି ଘରେ ରହିନା ନା ବାହାରେ ରହିନା ହେବାକେ। ଜୀବଜନ୍ତୁମାନଙ୍କର ଲାଗି ପିଇବାର୍ ଲାଗି କାହିଁ ପାଣି ନାଇଁନ। ଆଜି ଘଣ୍ଟେ ଆଗରୁ ଗୋଟେ କୂଅରେ ପାଣି ଥିଲା ଯେ ଗୋଟେ କୁକୁରରେ ପାଣି ବିକଳରେ କୂଅ ଭିତରେ ପଶିକିରି ପାଣି ପିଉଥିଲା, ସେ ପଡ଼ିଗଲା ଯେ ତାକେ ଫାୟାର ବାଲେ ଯାଇକିରି ଆଜି ବାହାର କରିଛନ୍ତି ବୀରମହାରାଜପୁରରେ। ଏଥିରୁ ବୋଲି ଦୁଃଖର କଥା, ପ୍ରଶାସନ ଆପଣମାନଙ୍କ ଜରିଆରେ ଆମେ ପ୍ରଶାସନ ଜଣାବାକୁ ଚାହୁଁଛୁ ଯେ ପାଣି ଛତ୍ର କଲେ ଆଟଲିଷ୍ଟ କିଛି ଲୋକମାନେ ଉପକୃତ ହେବେ। ଆର୍ ଏଥିଲାଗି ଗୋଟେ ପାଣି ଛତ୍ର ବ୍ୟବସ୍ଥା କରାଯାଉ ସବୁଆଡ଼େ, ଯେମିତି ଗାଁ ଗଣ୍ଡାରେ ଲୋକ ପାଣି ପିଇବା ଲାଗି ପାଇବେ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଜଳ କଷ୍ଟ ଟିକେ ଲାଗି ରହିଛି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା କେତେ ବୃଦ୍ଧି ହେଉଛି?
ସାର୍, ଏ ସୁବର୍ଣ୍ଣପୁରରେ 42 ଡିଗ୍ରୀ ଉପରେ ତାପମାତ୍ରା ରହୁଛେ। ସେଥିଲାଗି ଲୋକମାନେ ବହୁତ ହଇରାଣ ହରକତ ହଉଛନ୍। ଆର୍ ଭୀଷଣ ଗରମ ସାଙ୍ଗେ ଗୁଲଗୁଲି ଅସହ୍ୟ ହଉଛେ। ଭଟାକେ ବାହାରି ନାଇଁ ହେବାର୍। 8 ବଜେ ପରେ ଆର୍ ଭଟାକେ ବାହାରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା।
ଅସହ୍ୟ ଗରମ ଏବଂ ଗୁଳୁଗୁଳି ଲାଗି ରହିଛି। ସୁବର୍ଣ୍ଣପୁରରେ କେମିତି ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଶେଷଦେବ ବାରିକ।